୧୭ ବର୍ଷ ୮ ମାସ ସେନାବାହିନୀରେ ସେବା କରି ଅବସର ନେଲା ପରେ ଗାଁରେ ସ୍ୱାଗତ ଅଭିନନ୍ଦନ କରିଥିଲେ। ଭାରତୀୟ ସେନାରେ ସଫଳତାର ସହ ସେବା କରିବା ପରେ ଗଣେଶରାମ ମେହେର ଘରକୁ ଫେରିଛନ୍ତି। ଦେଶ ମାତୃକାର ସେବା କରି ସେ ଗାଁକୁ ଫେରିବା ପରେ ଗ୍ରାମବାସୀ ଭାବବିହ୍ୱଳ ହୋଇଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ହାତରେ ଜାତୀୟ ପତାକା ଧରି ବୀର ଯବାନ ଗଣେଶଙ୍କୁ ଡିଜେ ବଜାଇ ସ୍ୱାଗତ କରିଥିଲେ। ଏପରିକି ଏକ ଶୋଭାଯାତ୍ରା କରି ଗାଁ ପରିକ୍ରମା କରାଇଛନ୍ତି। ଅନ୍ୟପଟେ ଏଭଳି ସ୍ୱାଗତ ଅଭ୍ୟର୍ଥନାରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଆଗାମୀ ସମୟରେ ଭାରତୀୟ ସେନାରେ ନିଜକୁ ସାମିଲ କରିବାକୁ ଆଗ୍ରହୀ ହେବେ ବୋଲି ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି।
ଗର୍ବ ଲାଗୁଛେ ଯେ ସେ ଦୀର୍ଘ ୧୭ ବର୍ଷ ୮ ମାସ କାଳ ଭାରତ ମାତାର ସେବା କରି ଆଜି ନିଜର ମାଟିକେ ଫେରିଛେ। ଆମେ ତାର ଲାଗି ବହୁତ ଗର୍ବ ଅନୁଭବ କରୁଛୁଁ। ମୁଇଁ ତାର ବଡ଼ ଭାଇ ହିସାବରେ ଯେତିକି ଗର୍ବ ଅନୁଭବ କରୁଛି, ଆଜି ତାର ଏହି ଭବ୍ୟ ସ୍ୱାଗତ ଦେଖିକରି ଗ୍ରାମବାସୀଙ୍କର ମନରେ ଯେଉଁ ଉତ୍କଣ୍ଠା ସୃଷ୍ଟି ହେଇଛି, ଯେନ୍ ଆଗ୍ରହ ସୃଷ୍ଟି ହେଇଛେ, ତାର ଲାଗି ମୁଇଁ ଆରୁ ଅଧିକ ଗର୍ବ ଅନୁଭବ କରୁଛେଁ ଯେ ସମସ୍ତେ ତାକୁ ଯେନ୍ ସମ୍ମାନ ଦଉଛନ୍, ଯେନ୍ ହିସାବରେ ତାର ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍, ଏଇ ପ୍ରୋସେସନରେ ଆନିକରି ଗାଁ ସାରା ବୁଲେଇକରି ନାରା ଦେଇକରି ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ବୀର ଯବାନ ଗଣେଶ ମେହେର ଜିନ୍ଦାବାଦ କରିଛନ୍। ସେଥିର୍ ଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ। ଆରୁ ଏଇ ଅଞ୍ଚଳର ପିଲା ଛୁଆମାନକେ ବି ମୁଇଁ ଜଣେ ଶିକ୍ଷକ ହିସାବରେ ମୋର ଯେନ୍ ଛାତ୍ରମାନେ ଅଛନ୍, ସେମାନଙ୍କୁ ମଧ୍ୟ ମୁଇଁ ଏଇ ବୀର ଯବାନ ହେବା ପାଇଁ ଅଧିକ ଉତ୍ସାହିତ କରିବି, ଆଉ ଏହାଦ୍ୱାରା ସେମାନେ ଉତ୍ସାହିତ ମଧ୍ୟ ହେଉଛନ୍ତି।
ମାଟି ମାର ସେବା ପରେ ଏବେ ଅବସର ନେଇ ଜନ୍ମମାଟିରେ ପହଞ୍ଚିଛନ୍ତି ବୀର ଯବାନ ଗଣେଶରାମ ମେହେର। ନୂଆପଡ଼ା ଜିଲ୍ଲା ସିନାପାଲି ଗାଁର ଯବାନ ପୁଅକୁ ବହୁ ଆଡ଼ମ୍ବରରେ ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ଗାଁରେ ଥିବା ବନ୍ଧୁବାନ୍ଧବ, ପରିବାର ପରିଜନ ଫୁଲମାଳ ପିନ୍ଧାଇ ଘରକୁ ପାଛୋଟି ନେଇଛନ୍ତି। ବାପା ମାଙ୍କ ପାଦ ଛୁଇଁ ଗାଁରେ ପ୍ରବେଶ କରିଛନ୍ତି ବୀର ଯବାନ ଗଣେଶ।
ମୁଁ ବହୁତ ଗର୍ବ ଅନୁଭବ କରୁଛେଁ। ମୁଇଁ ୧୭ ବର୍ଷ ୮ ବର୍ଷ ସେବା କରିକିରି ଭାରତ ମାତାର ଆଜି ମୁଇଁ ଅବସର ନେଇକି ନିଜର ଜନ୍ମ ମାଟିକୁ ଫେରି ଆସିଛି। ଆଉ ସମସ୍ତ ସିନାପାଲି ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ମୋ ସମ୍ମାନ ପାଇଁ ଏଡ଼େ ବଡ଼ ଆୟୋଜନ କରିଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଶ ସେବାରେ ଲାଗିଥିବା ଯବାନ ଗଣେଶରାମ ମେହେର ସୀମାରେ ଲଢ଼େଇ କରୁଥିବା ବେଳେ ଦୀର୍ଘ ୧୭ ବର୍ଷ ୮ ମାସ ପରେ ଘରକୁ ଫେରିଛନ୍ତି। ଏହାକୁ ଦେଖି ଘରେ ଓ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗଣେଶଙ୍କର ଜନ୍ମ ୩ ଜୁନ ୧୯୮୬ ମସିହା ସିନାପାଲି ଗାଁର ମା କ୍ଷୀରେନ୍ଦ୍ରୀ ମେହେର ଓ ବାପା ହରିଶ୍ଚନ୍ଦ୍ର ମେହେରଙ୍କ କୋଳରେ। ପିତା ପୋଲିସ ବିଭାଗରେ କନେଷ୍ଟବଳ ଚାକିରି କରି ତିନି ପୁଅ ଓ ଦୁଇଟି ଝିଅ ସାଙ୍ଗରେ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ ସିନାପାଲି ସରପଞ୍ଚ ଓ ଉଦନ୍ତୀ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା। ନୂଆପଡ଼ାରୁ ଜମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।